ଶିଶୁ ମୃତ୍ୟୁକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ହସ୍ପିଟାଲ ଭିତରକୁ ଧସେଇ ପଶିଲେ ଆନ୍ଦୋଳନକାରୀ। ଭୁଲ ଔଷଧ ଦେବାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ସ୍ଥାନାନ୍ତର ହେବ ଶ୍ରୀଜୀଉଙ୍କ ରତ୍ନ ଅଳଙ୍କାର। ସ୍ଥାୟୀ ରତ୍ନଭଣ୍ଡାରକୁ ହେବ ସ୍ଥାନାନ୍ତର। 10ଟାରୁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶୋଧ କରାଯିବ ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ। 15 ମାସରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି 199 ସରକାରୀ ବାବୁ। 199 ଦୁର୍ନୀତିଖୋର ବାବୁଙ୍କୁ ଧରିଲେଣି ନୂଆ ସରକାର। 77ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। 2 ମାସ ହେଲା ଚାଷୀଙ୍କ ନିଦ ହଜାଇଛନ୍ତି 29 ଟିକିଆ ହାତୀପଲ। କାଠ କରଞ୍ଛିଆ ନିକଟରେ ଡେରା ପକାଇଛନ୍ତି ହାତୀ। ନଷ୍ଟ କରୁଛନ୍ତି ଫସଲ, ଭାଙ୍ଗୁଛନ୍ତି ଘର। ଆସିଲା ହାତୀ ବିଚରଣ କରୁଥିବାର ଡ୍ରୋନ୍ ଭିଜୁଆଲ। ବୌଦ୍ଧ ଜିଲ୍ଲା ହରଭଙ୍ଗାରେ ଗତକାଲି ବିସ୍ଫୋରଣ ପରେ ଆଜି କାର୍ଯ୍ୟାନୁଷ୍ଠାନ। ପୋଲିସର ଘନ ଘନ ରେଡ୍। ସ୍ଥାନୀୟ ଅଞ୍ଚଳରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କଲା ପୋଲିସ। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇ ଯାଉଛି ପ୍ରଶ୍ନକାଳ। ଆଜି ବି ଚାଲିପାରିଲାନି ବିଧାନସଭା ଗୃହ। ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହୋ ହାଲ୍ଲା ଏବଂ ନାରାବାଜି। ମାତ୍ର 7 ମିନିଟ୍ ଚାଲିବା ପରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଆଜିଠୁ ଦେଶରେ ଜିଏସଟି ସଞ୍ଚୟ ଉତ୍ସବ। ଅରୁଣାଚଳ ପ୍ରଦେଶର ଇଟାନଗର ଗସ୍ତରେ ପିଏମ୍ ମୋଦି। ସ୍ଥାନୀୟ ଲୋକ, ଟିକସଦାତା, ବ୍ୟବସାୟୀ ଏବଂ ଉଦ୍ୟୋଗପତିଙ୍କୁ ଭେଟି କଲେ ଆଲୋଚନା।